ପରିବା ବିକାଳିଙ୍କର ଅଭିନବ ପ୍ରତିବାଦ। କଟକଣା ଯୋଗୁଁ ପରିବା ବିକ୍ରି କରିନପାରି ରାସ୍ତାରେ ଢାଳି ପ୍ରତିବାଦ କଲେ ପରିବା ଦୋକାନୀ। ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 21 ଦିନ ଧରି ସାପ୍ତାହିକ ହାଟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ସହରରେ ଥିବା ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ କରୋନା କଟକଣା ଯୋଗୁଁ ବନ୍ଦ କରିଦିଆଯାଇଛି। ଫଳରେ ପରିବା ବିକାଳିମାନେ ପରିବା ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାହାର ଜିଲ୍ଲାରୁ ଆସୁଥିବା ପରିବା ବ୍ୟବସାୟୀଙ୍କ ଗାଡ଼ିକୁ ସହରକୁ ପଶିବାକୁ ଅନୁମତି ଦିଆଯାଉନାହିଁ। ପୋଲିସ ବ୍ୟବସାୟୀଙ୍କ ଉପରେ ଜୁଲୁମ କରୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ପରିବା ବ୍ୟବସାୟୀ। କିଛିଦିନ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ଜିଲ୍ଲାରେ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ 3 ସପ୍ତାହ ପର୍ଯ୍ୟନ୍ତ ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ହାଟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ପରିବା ବିକାଳିମାନେ ପରିବା ରାସ୍ତା ଉପରେ ଢାଳି ପ୍ରତିବାଦ କରିଛନ୍ତି। ତେବେ ପରିବା ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ବସିଲା ପରେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ।
ତ ଆମର ଏବେ ଜିଲ୍ଲାରେ କରୋନାର ଯେଉଁ ସେକେଣ୍ଡ ଆମର ଲହରୀ ଆସିଛି, ସେଥିରେ ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କୁ ବୁଝେଇଛୁ ଯେ ଖାଲି ଯେଉଁଟା ହୋଲସେଲ୍ ମାର୍କେଟରେ ସେମାନେ ଆସିକରି ସେଟା ଡିଷ୍ଟ୍ରିବ୍ୟୁଟ୍ କରିବା କଥା, ଅଲଗା ଅଲଗା ଆମର ପଏଣ୍ଟରେ ଅଛି ଆମର ରିଟେଲିଂ ଯେଉଁଟା ବିକିବେ। ସେଥିପାଇଁ ତାଙ୍କୁ କୁହାହେଇଛି ଯେ ଆଜି 4ଟାରେ ଆମର ସବ୍ କଲେକ୍ଟର ସାର୍ଙ୍କର ଅଫିସରେ ହିଁ ଗୋଟେ ମିଟିଂ ହେବ। ସେଇ ହିସାବରେ ଆମର ଡିସାଇଡ଼୍ କରିବୁ କି ଆମେ ତା'ର ପୂର୍ବବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିଆଯିବ।
ଆମ ଡିମାଣ୍ଡ ଏଇଟା ଅଛି, ଆମର ମାର୍କେଟ ଯେମିତି ଆର ବର୍ଷ କରୋନାରେ ଚାଲିଥିଲା, 10ଟା 11ଟା ବେଳେ ଆମର ମାର୍କେଟ ରହୁଥିଲା, ସେମିତି ଟାଇମ୍ ଆମକେ ଦିଅନ୍ତୁ। ଆମର କପଡ଼ାବାଲା, ମାଛବାଲା, ମାଂସବାଲା, ସବଜିବାଲା ସମସ୍ତେ ଆମ 11 ବଜେ ତକ କ୍ଲୋଜ୍ କରିଦେବୁ ମାର୍କେଟ।